ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଆମେ ନ ରହିଲେ ବି କାମ ହବ।
ଆଜ୍ଞା, ଆମେ ନହେଲେ କାମ ହବ? ଆଉ ତାହେଲେ ଆମେ ଯିବା ଭାରି, କାହିଁକି ବସିବା ଏଠି?
ଆରେ ଭାଇ, ମ୍ୟାଡ଼ାମ କ'ଣ ତମକୁ କହୁଛନ୍ତି ତମେ ନ ରହିଲେ କାମ ହବ ବୋଲି? ନା ବିଷୟ ପଡ଼ିଛି ନା ଆଉ।
ଠିକ।
ମୁଁ ହେଲେ ଆମେ କହିଲେ ତ ମାମା, ଆମେ ନ ରହିଲେ ଚଳିବ?
ମାନେ ତମେ ଦି ଜଣ ନ ରହିଲେ କାମ ହବ? ଏଇ କଥା ତ? ଆରେ ଭାଇ, ସବୁଥିରେ ଯଦି ଆମେ ଭାବିବା ଆମକୁ, ତାହେଲେ କାମ କେମିତି ହବ? ଫିର ବି ଆମେ ନ ରହିଲେ ବି କାମ ହବ। ସୁମନ ଭାଇ ମୋର କହିଲେ, ମୁଁ ଯାଉଛି ପଳେଇବି, ତମର କାମ ହଉ। ଆଉ ଜଣେ କହିଲେ, ଆରେ ଭାଇ, କ'ଣ ସବୁଠି ଆମେ ଅଛୁ? ଇଏ ଆମେଟା କିଏ? ଦର୍ଶକ ବନ୍ଧୁ, ଇଏ ଆମେ ବି ଆମେ, ସୁମନ ଭାଇ ବି ସୁମନ ଭାଇ। ମାନେ ଆମେ ନ ରହିଲେ ବି କାମ ହବ। ଝିଟିପିଟି ଭାବେ ମୁଁ ବୋଧେ ଛାତଟାକୁ ଧରିଛି, ଛାତ କହିଲା ତୁ ପଳେଇଲେ ବି ମୁଁ ଅଛି। ଦର୍ଶକ ବନ୍ଧୁ, ଏମିତି କେତେ ଗଲେଣି, ସେ ଇଏ ସଂସାର ପଡ଼ିଛି।
ଆଜ୍ଞା ଆଜ୍ଞା।
ରହିଛି, ରହିଥିବ, ଆଗକୁ ବି ରହିବ।
ହଁ, ଆମେ ବି ଗଲେ ଚାଲିବ।
ହଁ, ସେଇ ତ। କିନ୍ତୁ ଅନେକ ଲୋକ ଭାବନ୍ତି ମୁଁ ପଳେଇଗଲେ କ'ଣ କାମ ହେବ, ମୋର ବା ବହୁତ କାମ, ମୁଁ ବା ଯାଇପାରୁନି, ମୁଁ ବା ଏଟା କରିପାରୁନି, ଆଜ୍ଞା ସମୟ ବା ନଥିଲା, ମୁଁ ଆଜ୍ଞା ସେଇଠି ଭାଗବତ ହେଉଥିଲା ଯେ କେତେବେଳେ ଯାଇଥାନ୍ତି, ମୋତେ ମରିବାକୁ ସମୟ ନାହିଁ। ଇଲୋ ମା, ସମସ୍ତଙ୍କ ପାଇଁ ତ 24 ଘଣ୍ଟା, ତୋ ପାଇଁ କ'ଣ 48 ଘଣ୍ଟା ହେଇଥାନ୍ତା? ଆରେ ସେଇ 24 ଘଣ୍ଟା ଭିତରେ ଲୋକ ଯାଇ ଚନ୍ଦ୍ରପୃଷ୍ଠରୁ ଆସୁଛନ୍ତି, ସେଇ 24 ଘଣ୍ଟା ସମୟ ଭିତରେ ଲୋକ ଯାଇକିରି କ'ଣ କ'ଣ କରି ପକାଉଛନ୍ତି। ତୁମକୁ 24 ଘଣ୍ଟା କମ୍ ପଡ଼ିଛି, ଖାଲି ରୋଷେଇବାସ କରିକି ବାସନ ମାଜି ସେଇ ଛୁଆ ଜନ୍ମ କରି ଖାଇବା ପିଇବାକୁ ଦେଇକି ଏଥିରେ ସବୁ 24 ଘଣ୍ଟା ସାରିଦେବା? କହିଲେ ଆଉ କ'ଣ କରିବା? ଚାଲନ୍ତୁ କ'ଣ କରିବା ତ ଶୁଣିବା, ତା ପୂର୍ବରୁ ଟିକେ ଭଗବାନଙ୍କର ନାମ ନେବା। ଏ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇ ପୁନର୍ଜନ୍ମ ତାକୁ ମିଳେ।
ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
କିଏ କିଏ ଭଗବାନଙ୍କୁ ଡାକନ୍ତି ତ କିଏ କିଏ ଗୁରୁଙ୍କୁ ବି ଡାକନ୍ତି, ଋଷି ମୁନିକି ବି ପୂଜା କରନ୍ତି। ଦର୍ଶକ ବନ୍ଧୁ, ଆମେ ଯଦି ଆମ ଶାସ୍ତ୍ର ନିୟମ ଅନୁସାରେ ଯିବା, ପ୍ରଭୁ ରାମଚନ୍ଦ୍ର ମଧ୍ୟ ଦୈନିକ ଋଷିମୁନିଙ୍କର ସେବା କରୁଥିଲେ। ଯେଉଁ ଚରଣକୁ ପାଇବା ପାଇଁ ଋଷିମୁନି ତପସ୍ୟା କରୁଛନ୍ତି, ସେଇ ଚରଣକୁ ଦିନି ପାଦ ଧୋଉଥିଲେ ରାମ। ପ୍ରଭୁ ଶ୍ରୀରାମ ସବୁ ମୁନି ଋଷିଙ୍କର ପାଦ ଧୋଇ ଏଇଠି ପ୍ରମାଣ କ'ଣ କରିବାକୁ ଚାହୁଁଥିଲେ? ମୁଁ ନର ରୂପରେ ଆସି ସାରିଲା ପରେ ସାଧୁ ସନ୍ଥ ମହାତ୍ମା କେତେ ଆମ ଜୀବନରେ ତାଙ୍କର ପ୍ରାଧାନ୍ୟ ରହିଛି, ତାଙ୍କର ଇମ୍ପୋର୍ଟାନ୍ସ କେତେ ରହିଛି, ସେଇଟା ଜଣେଇବା ପାଇଁ ହୁଏତ ପ୍ରଭୁ ଆମକୁ ଜଣାଉଥିଲେ। କହିଲେ ସମସ୍ତେ ଜାଣିଛନ୍ତି ମୁଁ ଭଗବାନ, ମୁଁ ବି ଜାଣିଛି ମୁଁ ଭଗବାନ, କିନ୍ତୁ ନର ରୂପରେ ଜନ୍ମ ହେଇସାରିଲା ପରେ ମୋର କର୍ତ୍ତବ୍ୟ ମୁଁ ଏ ଜଗତକୁ ଜଣାଉଥିଲି। ଠିକ୍ ସେମିତି କିଛି ଲୋକ ନାରଦଙ୍କୁ ବି ପୂଜା କରନ୍ତି, କହନ୍ତି ଯଦି ନାରଦ ଦେଖା ହେଇଗଲେ ଭଗବାନ ଦେଖା ହେବା ଆଉ କମ୍ ସମୟ। ଯେମିତି ଧ୍ରୁବ କହିଥିଲେ, ତୁମେ ତ ଦେଖା ହେଲଣି, ଭଗବାନ ଆସିବା ପାଇଁ ଆଉ କେତେ ବାଟ। ଠିକ୍ ସେମିତି ନାରଦଙ୍କୁ ଜଣେ ଭକ୍ତ ସବୁବେଳେ ନାରଦଙ୍କୁ ଦେଖିଲେ ନାରାୟଣ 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 ସବୁବେଳେ କହନ୍ତି, ଆଜ୍ଞା ମୁଁ ଆପଣଙ୍କୁ ବହୁତ ଭଲ ପାଏ, ମୁଁ ପୁରା ଆପଣଙ୍କର ବଡ଼ ଭକ୍ତ। ଏମିତି କହି କହି ନାରଦ ଯେତେବେଳେ ତାଙ୍କୁ ତ ସବୁ ଜାଗାକୁ ବୁଲିବା ପାଇଁ ଦିଆଯାଇଛି, ସିଏ ମର୍ତ୍ତ୍ୟପୁରକୁ ଆସିପାରିବେ, ସେ ପାତାଳକୁ ଯାଇପାରିବେ, ସେ ସ୍ୱର୍ଗକୁ ଯାଇପାରିବେ, ସେ ବୈକୁଣ୍ଠ ଧାମକୁ ଯାଇପାରିବେ, ସେ ବ୍ରହ୍ମଙ୍କ ପାଖକୁ ଯାଇପାରିବେ, ସେ ଶିବଙ୍କ ପାଖକୁ ଯାଇପାରିବେ। ତାଙ୍କ ପାଖରେ ସମସ୍ତଙ୍କୁ ଯିବା ପାଇଁ ଛୁଟ ଅଛି, ସେ ସବୁଠିକି ଯାଇପାରିବେ। ଆଉ ଯେତେବେଳେ ଆସନ୍ତି ତାଙ୍କର ଭକ୍ତ ଏଇ ମର୍ତ୍ତ୍ୟରେ ଥିବା ଜଣେ ଭକ୍ତ ପାଖକୁ, ସିଏ ନାରଦଙ୍କୁ ଦେଖିଲେ ଗୋଡ଼ ଧୋଇ ପୁରା କାନିରେ ପୋଛି ପାଦ ଧୂଳି ନେଇ ବସେଇ ପୁରା ଭକ୍ତି ଭାବରେ ପୂଜା କରେ। ଆଜ୍ଞା, ମୁଁ ଆପଣଙ୍କର ବଡ଼ ଭକ୍ତ। ନାରଦ ମନେ ମନେ ଭାବନ୍ତି, ଉପରେ ଭକ୍ତି ଦେଖାଉଥିବା ଅନେକ ଲୋକ ଭିତରେ ସତରେ ଭଲ ପାଉଛି। ଦର୍ଶକ ବନ୍ଧୁ, ଅନେକ ଲୋକ ଉପରେ ଯାହା କରନ୍ତି ଭିତରେ ସେୟା ନଥାନ୍ତି। ନାରଦ ଟିକେ ପରୀକ୍ଷା କରିବା ପାଇଁ ସମୟ ଗଡ଼ି ଚାଲିଲା। ଯେତେବେଳେ 50 ବର୍ଷ ଟପିଗଲା, ନାରଦ କହିଲେ, ଆରେ ଜାଣିଛ ନା ନାହିଁ, ଯେତେବେଳେ 50 ବର୍ଷ ଟପିଗଲା ତ ଏବେ ବାନପ୍ରସ୍ଥ ସଂସ୍କାର ହେବ ତମର, ତମେ ବାନପ୍ରସ୍ଥ ଦୀକ୍ଷା ନିଅ, ଚାଲ ମୋ ସାଙ୍ଗରେ ପରମ ଧାମ ଯିବା। ହେ ଲୋକଟା କହିଲା, ନା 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 ନା। କହିଲେ, କ'ଣ ତମେ ସବୁବେଳେ କହୁଛ ପ୍ରଭୁ ମରିଗଲା ପରେ ମୋତେ ସ୍ୱର୍ଗକୁ ନେବ? ଆରେ ଏବେ ତମର ସମୟ ହେଲା ପରମ ଧାମରୁ ଟିକେ ବୁଲି ଆସିବା ପାଇଁ, ମୁଁ ନେଇଯିବି ଚାଲ। ନା ଆଜ୍ଞା, ଆପଣଙ୍କର ଭକ୍ତି ମୋ ଉପରେ ଥାଉ, ମୋ ଭକ୍ତି ଆପଣଙ୍କ ପାଖରେ ଥାଉ, କିନ୍ତୁ ଏଇନା ଟିକେ ସମୟ ହେଇନି, ଆପଣ ଟିକେ ଯାଆନ୍ତୁ, ଆଉ ଥରେ ଆସନ୍ତୁ କେତେବେଳେ ଦେଖିବା, ଆଉ ମୁଁ ଟିକେ କାମ ସାରିଦେବି, ଦେଖିବା ଯିବା। ଆଉ ନାରଦ କହିଲେ, ଠିକ୍ ଅଛି, ଛାଡ଼ି ଦେଇକିରି ଯିବା, ଭଲ ପାଉଛି, କିଛି ନହେଲେ ରାତି ପାଇଲେ ସେ ମୋତେ ତ ପୂଜା କରୁଛି, ଗୋଟେ ପ୍ରକାର ମୋର ଭକ୍ତ। ଆଉ ନାରଦ ଚାଲିଗଲେ। ଯେତେବେଳେ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ, ବ୍ରହ୍ମା ପଚାରିଲେ, ସବୁ ମର୍ତ୍ତ୍ୟପୁରର ଲୋକମାନେ କେମିତି? ନା, କିଛି କିଛି ଲୋକ ପୂଜାପାଠ କରୁଛନ୍ତି, କିଛି କିଛି ଲୋକ ଧାର୍ମିକ ରାସ୍ତାରେ ଚାଲିଛନ୍ତି, କିଛି କିଛି ଲୋକ ପରୋପକାର କରୁଛନ୍ତି, ଆଉ କିଛି କିଛି ଲୋକ ସ୍ୱାର୍ଥ କରୁଛନ୍ତି ବେଶୀ, ପରଠାରୁ ଆଣିକି ନିଜ ସ୍ୱାର୍ଥ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଭାବୁଛନ୍ତି ଆମେ ଯାହା କରୁଛନ୍ତି ଆମକୁ କେହି ଦେଖୁନାହାନ୍ତି। କିଏ କହିଲା? ନାରଦଙ୍କୁ କ'ଣ ଆମ ଭଳିଆ ଆଖି ଦେଖିପାରିବା? ଆମର କ'ଣ ସେଇ ନେତ୍ର ଅଛି, ଦିବ୍ୟ ନେତ୍ର ଯେ ଆମେ ଦେଖିପାରିବା? ଦେଖିପାରିବାନି ନା। ଭଗବାନ କହିଲେ, ମୁଁ ଅତ୍ର ତତ୍ର ସର୍ବତ୍ର ଅଛି, କେଉଁଠି ବି ଅଛି। ମୁଁ ନାରଦଙ୍କୁ କେଉଁ ଜାଗାକୁ ବି ପଠେଇ ପାରିବି, ମନ ଯାନରେ ପହଞ୍ଚି ପାରିବେ। ହେଇ ଅଛନ୍ତି ହେଇନାହାନ୍ତି କିଛି ବି କରିହେବ। ତେଣୁ ନାରଦ ଯାଇ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଏ ମର୍ତ୍ତ୍ୟପୁରେ କ'ଣ ଚାଲିଛି ସବୁ, କିଏ କ'ଣ କରୁଛନ୍ତି ସବୁ ଦିଗ୍ଦର୍ଶନ ଦେଇଦେଲେ, ମାନେ ସବୁ କଥା ଯାଇକରି କହିଦେଲେ। କିଛି ଦିନ ଗଲା, ନାରଦ ବି କହିଲେ, ମୋର ଜଣେ ଭକ୍ତ ଅଛି, ଭାରି ମୋତେ ଭଲ ପାଏ, ମୁଁ ତାକୁ ଟିକେ କେତେବେଳେ ବୈକୁଣ୍ଠ ଧାମ ଆଣିବାକୁ ଚାହୁଁଛି, ହେଲେ ସେ ଆସୁନି, ତାର ଟିକେ ମୋହ କମିନି। ଦର୍ଶକ ବନ୍ଧୁ, ଏଇଠି କୁହାଯାଇଛି, ଏ ସନ୍ତୋଷ ଚିତେ ତୁହି ହରିକି ଭଜ,
ହରିକି ଭଜରେ ମନ, ହରିକି ଭଜ।
ସଂସାରେ ପଡ଼ି ଆଉ ନ ପାଅ ଲାଜରେ ମନ,
ନ ପାଅ ଲାଜ।
ସତ୍ୟ ମଣୁଛୁ ତୁହି ଭବ ସାଗର,
ଭବ ସାଗରରେ ମନ, ଭବ ସାଗର।
ସରି ଯାଉଛି ପର ମାୟୁ ତୋହରରେ ମନ, ଆୟୁ ତୋହର, ଆୟୁ ତୋହର ରେ ମନ, ଆୟୁ ତୋହର। କହିଲେ, ସନ୍ତୋଷ ଚିତେ ତୁଇ ହରିଙ୍କି ଭଜ, ସଂସାରେ ପଡ଼ି ଆଉ ନ ପାଉଛ ଲାଜ। ତୋତେ ହରିଙ୍କି ଭଜନ କରିବାକୁ ପଡ଼ିବ। ନାରଦ ତ ବତେଇ ଦେଇଗଲେ, କିନ୍ତୁ ଇଏ ସମୟ ସରି ଆସିଥିଲା, ବୟସର ଅପରାହ୍ନରେ ପହଞ୍ଚିଥିଲେ, ଫିର ବି ଲୋଭ ସରିଲାନି, ନାରଦଙ୍କ ସାଙ୍ଗରେ ଆଉ ଗଲେନି। ନାରଦ କିଛି ଦିନ ରହିସାରିଲା ପରେ କହିଲେ, ଯିବା, ମୋର ଭକ୍ତର କ'ଣ ହେଲା ଟିକେ ଦେଖିବା। ଆସିକି ଟିକେ ମର୍ତ୍ତ୍ୟପୁରେ ତା ଘର ଦୁଆର ମୁହଁରେ ଠିଆ ହେଲେ, ଟିକେ ଚାରିଆଡ଼କୁ ଅନେଇଲେ, କହିଲେ, ଆଜି କ'ଣ ନାରାୟଣ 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 କେହି ଆଇଲେନି। ନାରଦ କହିଲେ, କୁଆଡ଼େ ଗଲା?
ଭକ୍ତ କୁଆଡ଼େ ଗଲେ?
ହଁ, ଭକ୍ତ ଗଲେ କୁଆଡ଼େ? କ'ଣ ଆଜି ମୁଁ ନାରାୟଣ ନାରାୟଣ ଡାକ ଶୁଣିଲେ ତ ଦୌଡ଼ିକି ପଳେଇ ଆସନ୍ତି, ଆଜି କ'ଣ ଆସିଲେ ନାହିଁ କି କୁଆଡ଼େ ଗଲେ?
ଆଉ ଭକ୍ତ ଆସିବେନି।
ଚାହିଁଲେ ଟିକେ ଚାରିଆଡ଼କୁ, ନା ଭକ୍ତ ଆଉ ନାହାନ୍ତି, ଭକ୍ତ କୁଆଡ଼େ ଗଲେ? ସେଇ ସମୟ ଭିତରେ ଆଜ୍ଞା ଗୋଟିଏ ବଳଦ ବନ୍ଧା ହେଇଥିଲା, ଟିକେ କାନ ଡେରିକିରି ଅନେଇଲା। ନାରଦ ଟିକେ ଚାହିଁଲେ, ଓହୋ ଭକ୍ତ, ତୁମେ ଏବେ ବଳଦ ହେଇଗଲଣି।
କହିଲେ, ହଁ ପୁରା ମରିଗଲି, ଆଉ ମଣିଷ ସରିଗଲା, ଆଉ ଏବେ ବଳଦ ହେଲି। ଆଉ ଏଡ଼େ ଏଡ଼େ କାନ ପାଇଛନ୍ତି। ନାରଦ ଚାରିଆଡ଼କୁ ଅନେଇଲେ, କେହି ନାହିଁ। ଟିକେ ବଳଦ ପାଖକୁ ଚାଲିଗଲେ, କାନରେ କହିଲେ, ଚାଲନା ଯିବା, ଏବେ ବି ଚାଲ ଭାଇ, ସମୟ ତ ସରିଗଲା। ମଣିଷ ସମୟରେ ଡାକିଲି ଚାଲ ଚାଲ, ଗଲନି। ହଉ ଛାଡ଼, ମଣିଷ ବେଳେ ନଗଲା ନାହିଁ, ଏବେ ବଳଦ ହେଇଛ, ଭଲ କଥା, ଏବେ ବି ଟିକେ କୋସିସ କର, ମୋ ସାଙ୍ଗରେ ଚାଲ। ଏବେ ବଳଦ ପୁଣି ମୁଣ୍ଡ ହଲେଇଲା, କହିଲା, ନା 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 ନା, ଏଇନା ଟିକେ ଯିବିନି। କହିଲେ, କାଇଁ? ନା ଦେଖ, ମୁଁ ମଣିଷ ହେଇକିରି ମୋର ଛୁଆ ପିଲା ଜନ୍ମ କରିଥିଲି। ସେ ଯେଉଁ ଛୁଆ ପିଲା ଅଛନ୍ତି, ମୋର ପୁଅ ବୋହୂ ନାତି ନାତୁଣୀ ମୋ ସ୍ତ୍ରୀ ସମସ୍ତଙ୍କୁ ଛାଡ଼ିକିରି ମୁଁ ମରିଯାଇଛି। ମରିଗଲା ପରେ ଆଜ୍ଞା ମୋ ପୁଅଟା ବିଲରେ ଚାଷ କରିବ, କେମିତି ଚାଷ କରିବ କହନି? ଟିକେ ତ ପୁଣି ପରିଶ୍ରମ, କଠିନ ପରିଶ୍ରମ କଲେ ଯାଇ ଟିକେ ଧାନ ଚାଉଳ ରୋଜଗାର, ମାନେ ଧାନ ଟିକେ ଉତ୍ପାଦନ ହେବ, ସେ ଖାଇବ ପିଇବ ଭଲରେ ରହିବ। ସେଥିପାଇଁ ମୋ ବେକରେ ଟିକେ ହଳ ଲଙ୍ଗଳ ଜୋତି ମୁଁ ଟିକେ ଯାଇ ବିଲରେ ଖଟିବି ନା, ଆଉ ନ ଖଟିଲେ କେମିତି ହେବ? ନାରଦ କହିଲେ, ଆରେ ତୁମେ ବର୍ତ୍ତମାନ ମଣିଷରୁ ଆସି ବଳଦ ପହଞ୍ଚି ସାରିଲଣି, ଆହୁରି ତୁମର ଲୋଭ ଯାଉନି ଏ ସଂସାର ପ୍ରତି, କହୁଛ ପୁଣି ମୁଁ ରହିବି? କହିଲେ, ଆଜ୍ଞା ନା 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 ନା, ଆପଣ ଆଉ କହିଲେ ହେବନି, ମୋତେ କଠିନ ପରିଶ୍ରମ କରିକିରି ମୋତେ ମୋର ଶ୍ରମ ଏଇଠି ଦେବି, ମୋର ପରିବାରର ଭରଣ ପୋଷଣ କରିବି, ତାପରେ ଆପଣ ଆଉ କିଛି ଦିନ ଆସନ୍ତୁ, ଏବେ ମୋର ସମୟ ହେଇନି। ଏବେ ସମୟ କାହିଁ? ହଁ, ବିଲ ହଳ କରିସାରିକିରି ଧାନ ଟିକେ ପକେଇବି, ସରିବ, ତାପରେ ଆପଣ ଦେଖିବା, ଆଉ ଥରେ ଆସନ୍ତୁ କେତେବେଳେ। ନାରଦ ପଳେଇଗଲେ। ନାରଦ ପୁଣି ଥରେ ଆସି ଦେଖନ୍ତି ଯେ ଭକ୍ତ ଏବେ ବଳଦ ହେଇଯାଇଛନ୍ତି। ନାରଦ ବଳଦଙ୍କ ପାଖରେ ପହଞ୍ଚିଲେ, ବଳଦକୁ କହିଲେ, କ'ଣ କହିଲେ? ଦୁର୍ଗତିରେ ପଡ଼ି ରହିଣ କି ଲାଭ ମିଳୁଅଛି ପୁଣ,
କି ଲାଭ ମିଳୁଅଛି ପୁଣ, କି ଲାଭ ମିଳୁଅଛି ପୁଣ,
କଠିନ ଶ୍ରମ କରୁଅଛି, ପରିବାର ଚଳି ଯାଉଛି,
ପରିବାର ଚଳି ଯାଉଛି, ପରିବାର ଚଳି ଯାଉଛି।
ନାରଦ କହିଲେ, ଦିଟା ଗୋଡ଼ରେ ଠିଆ ହେଇଥିଲା, ଏବେ ଚାରିଟା ଗୋଡ଼ ହେଲାଣି। ଆରେ ବଢ଼ିଆ ବଢ଼ିଆ ଭାତ ଡାଲି ତରକାରୀ ଖାଉଥିଲ, ଏବେ ପେଜ ପିଇଲଣି, ଘାସ ଖାଇଲଣି, ଏତେ ଦୁର୍ଗତି ଆସିଲା ପରେ ବି ଲୋଭ ଯାଉନି, ମୋହ ଯାଉନି, ଚାଲ ପଳେଇବା। କହିଲା, ନା ନା, ମୁଁ କଠିନ ପରିଶ୍ରମ କରି ମୋ ପରିବାରକୁ ଚଳାଉଛି, ତୁମେ ଏଥରକ ଯା, ଆଉ ଥରେ ଆଇଲେ ଦେଖିବା। ନାରଦ ପଳେଇଗଲେ। ଏବେ ପୁଣି ଥରେ ବ୍ରହ୍ମଦେବ ପଚାରିଲେ, କ'ଣ କ'ଣ ସବୁ ଚାଲିଛି ଜଗତରେ, କିଏ କ'ଣ କରୁଛନ୍ତି? ପୁଣି ନାରଦ ସବୁ ବଖାଣିଲେ। ଏବେ ଧୀରେ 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 ଲୋକଙ୍କର ବ୍ୟବହାର କେମିତି ବଦଳୁଛି, ତ୍ରେତୟାରେ କେମିତି ଥିଲା, ଦ୍ୱାପରରେ କେମିତି ଥିଲା, କଳିରେ କ'ଣ ହେଉଛି, ପୁଣି ବତେଇଲେ। ବତେଇ ସାରି ପୁଣି କିଛି ଦିନ ଗଲା। ନାରଦ କହିଲେ, ଆଉ ଥରେ ଯାଇ ଦେଖିବା ସେ ଭକ୍ତଟାକୁ, ଅନ୍ତତଃ ଗୋଟାଏ ଭକ୍ତକୁ ଯିଏ ମୋତେ ଦିନ ଦିନ ଡାକୁଛି, ତାକୁ ତ ଅନ୍ତତଃ ମୁଁ ଟିକେ ଆଣିକି ଆସେଇ। ନାରଦ ପୁଣି ଆସି ତାଙ୍କର ଦୁଆର ପାଖରେ ପହଞ୍ଚିଗଲେ। କହିଲେ, ନାରାୟଣ ନାରାୟଣ ନାରାୟଣ। ଅନେଇଲେ, ବଳଦଟା କୁଆଡ଼େ ଗଲା? ଚାରିଆଡ଼କୁ ଅନେଇଲା ବେଳକୁ ବଳଦ ଆଉ ନାହିଁ, ବଳଦ ମରିଯାଇଛି। କହିଲେ, ଆଚ୍ଛା, ଭକ୍ତ ପ୍ରବର ଗଲେ କୁଆଡ଼େ ତାହେଲେ? ଭକ୍ତ ତ କୁଆଡ଼େ ଯାଇନାହାନ୍ତି, ମୁଁ ଦେଖିଛି ଏଇଠି ହିଁ ରହିଛନ୍ତି। ଗଲେ କୁଆଡ଼େ? ଭକ୍ତଙ୍କୁ ଖୋଜିଲେ, ଖୋଜିଲା ବେଳକୁ ବଳଦ ଆଉ ନାହିଁ। ପଚାରିଲେ ଆସି ସେଇ ଘରେ, ଆରେ ତମ ବଳଦ କ'ଣ ହେଲା? ନା, ଆମ ବଳଦ ମରିଗଲା। ନାରଦ ଏବେ ଖୋଜିଲେ, ଆଚ୍ଛା ବଳଦ ଯଦି ମରିଗଲେ ଭକ୍ତ ପୁଣି ତ ଗୋଟେ କିଛି ଏତେ, କାରଣ ଆସକ୍ତି ସରିନି। ଦର୍ଶକ ବନ୍ଧୁ, ଯେତେ ପର୍ଯ୍ୟନ୍ତ ଆସକ୍ତି ଅଛି ବୁଲିବାଲିକି ଆମେ ପୁଣି ଥରେ ଆଉଥିବା। କାହିଁକି ନା ଶାସ୍ତ୍ରରେ ଲେଖା ହେଇଛି, କାମନା କ୍ରୋଧ ଲୋଭ ଯେହି ହୋ
ଉଦ୍ଧବ,
ନର୍କର ତିନି ଦ୍ୱାର ସେହି ହୋ
ଉଦ୍ଧବ, ଗୋବିନ୍ଦ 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 ହୋ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହୋ ଗୋବିନ୍ଦ।
କାମନା କ୍ରୋଧ ଲୋଭ ଯୋଉଠି ଥିବ, ମୋହ ନର୍କକୁ ଟାଣିବା ପାଇଁ ବ୍ୟବସ୍ଥା ତିଆରି କରୁଥିବ।
ନାରଦ ଟିକେ ଚାରିଆଡ଼କୁ ଅନେଇଲେ, ଦେଖିଲେ ଗୋଟେ କୁକୁର ଅଛି। ସେ ନାରଦଙ୍କୁ ଟିକେ ଚିହ୍ନିକି ଟିକେ ମୁଣ୍ଡ ହଲେଇଲା। ନାରଦ କହିଲେ, ଭକ୍ତ, ତମେ କ'ଣ ଏବେ କୁକୁର? କହିଲେ ହଁ। କହିଲେ, ଆରେ ପୁଣି କୁକୁର ହେଇଗଲ, ଏବେ ବି ଚାଲ ନା, ସମୟ କାହିଁ? କହିଲେ, କାହିଁକି, ଏବେ କ'ଣ ତମର ଅସୁବିଧା ହେଇଛି? ଚାଲ, ମୁଁ ତମକୁ ନେଇକିରି ପଳେଇବି, ତମେ ଟିକେ ଯାଇକିରି ବୁଲି ଆସ ଉପରୁ। କହିଲେ, ନା, ଆଜିକାଲି କେତେ ଚୋରି ହେଉଛି, କେତେ ଉପଦ୍ରବ ବଢ଼ିଗଲାଣି। ଆରେ ମୋ ପୁଅ ଯେଉଁ ଧାନ ଚାଉଳ ଆଣିକି ରଖିଛି, ଯେଉଁ ସେ 2 ପଇସା ରୋଜଗାର କରିକି ଆଣି ରଖୁଛି, କିଏ ଚୋର ପଶିକିରି ନେଇଯିବ, ସେଥିପାଇଁ ମୁଁ ପୁରା ଘର ଜଗିଛି, ମୁଁ କ'ଣ ଯାଇପାରିବି? ନାରଦ କହିଲେ, ତୁମେ କେତେ ଭୋଗିଲା ପରେ ଚିନ୍ତା କରି। କହିଲେ, ନା ନା ନା, ଚାରିଆଡ଼େ ଉପଦ୍ରବ ବଢ଼ିଯାଇଛି, ଏବେ ଦେଖୁନ ସମାଜକୁ, ସେଥିପାଇଁ ଘର ଜଗିଛି। ଆପଣ ଏବେ ମୋତେ ସମୟ ହେଇନି, ଆପଣ ଯାଆନ୍ତୁ, ଆଉ ଥରେ ଆସନ୍ତୁ। ନାରଦ ପୁଣି ଫେରିକିରି ଗଲେ। କହିଲେ, ଇଏ ଭକ୍ତ ପ୍ରବର ସହଜେ ଯିବେ ନାହିଁ। ଯାଇକିରି ପୁଣି ପହଞ୍ଚିଲେ, ପୁଣି ବ୍ରହ୍ମାଙ୍କ ଆଗରେ ସବୁ କଥା କହିଲେ। କିଛି ଦିନ ଅନ୍ତରେ ପୁଣି ଆସିଲେ। ଯେତେବେଳେ ପୁଣି ଆସି ପହଞ୍ଚନ୍ତି, ଦେଖିଲେ କୁକୁରଟା ମରିଯାଇଛି। ଏବେ ଚାରିଆଡ଼କୁ ଚାହିଁଲେ ନାରଦ, କହିଲେ, ବଳଦ ହେଇଥିଲେ ବଳଦ ମରିଗଲା, କୁକୁର ଆସି ସେ ଘର ଆଗରେ ପଚାରିଲେ, କହିଲେ, ତମ ଘରେ ଗୋଟେ କୁକୁରଟା ଥିଲା, କୁଆଡ଼େ ଗଲା? ନା ମରିଗଲା। ହଁ, କୁକୁର ମରିଗଲା? କହିଲେ ହଁ। ଏବେ ନାରଦ ଚିନ୍ତା କଲେ, ଆଉ କୁଆଡ଼େ ଗଲେ ଭକ୍ତ ପ୍ରବର, କେଉଁଠିକି ଗଲେ? ଦର୍ଶକ ବନ୍ଧୁ, ଯେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ଲୋଭ ମୋହରେ ଥିବେ ନା, ଗୋଟେକ ପରେ ଜନ୍ମ, ଗୋଟେକ ପରେ 84 ଲକ୍ଷ ଯୋନି ଭ୍ରମଣ କରିବା ପର୍ଯ୍ୟନ୍ତ ଆପଣ ବୁଲୁଥିବେ। ଯେତେବେଳେ ନାରଦ ଚାରିଆଡ଼କୁ ଚାହିଁଲେ, ଦେଖିଲେ ଗୋଟିଏ ସାପଟାକୁ। ସାପଟା ଟିକେ ଫଁ ଫଁ ହେଇକିରି ପୁରା ନାରଦଙ୍କୁ ଟିକେ ଅନେଇଲା। ଏଇ ନାରଦ କହିଲେ, ହଇଓ ଭକତ, ଭକ୍ତ ପ୍ରବର, ତମେ ଏଇଠି? କହିଲେ ହଁ। କହିଲେ, ଆରେ ତଥାପି ତମ ମନ ଛାଡ଼ିନି? କହିଲେ, ନା ବା ଆଜ୍ଞା। କହିଲେ, କାହିଁକି? ମୂଷାର ଉପଦ୍ରବ ଦେଖି ପରିବାର ବହୁତ ଦୁଃଖୀ,
ପରିବାର ବହୁତ ଦୁଃଖୀ, ପରିବାର ବହୁତ ଦୁଃଖୀ।
ଶସ୍ୟକୁ ଖାଇ ଯାଉଛନ୍ତି, ସେ ପାଇଁ ଜଗି ରହିଅଛି,
ସେ ପାଇଁ ଜଗି ରହିଅଛି, ସେ ପାଇଁ ଜଗି ରହିଅଛି।
କହିଲେ, ଭକ୍ତ ପ୍ରବର, ତମେ ଏଇଠି କ'ଣ କରୁଛ? ନା, ମୂଷାଙ୍କ ସଂଖ୍ୟା ଅଧିକ ବଢ଼ିଗଲାଣି, ଆଉ ମୂଷା ଯେତିକ ଧାନ ମୁଁ ଆଜ୍ଞା ବଳଦ ହେଲା ବେଳେ ସବୁ କରିକି ଥୋଇଥିଲି ନା, ସରିନି, ଏ ମୂଷା ଆସି ସେଇଗୁଡ଼ା ଖାଇ ଦେଉଛନ୍ତି। ତେଣୁ ମୂଷାଙ୍କୁ ଖାଇବା ପାଇଁ ମୋତେ ପୁରା ସାପ ଜନ୍ମ ନେବାକୁ ପଡ଼ିଲା। ମୁଁ ନ ରହିଲେ ଆଜ୍ଞା କିଛି ହେବ? ଏବେ ବି ସମୟ ହେଇନି, ଆପଣ ଟିକେ ଯାଆନ୍ତୁ, ଆଉ ଥରେ ଆସନ୍ତୁ। ନାରଦ କହିଲେ, କେତେ ବୁଝେଇବି? ଆରେ ମଣିଷରୁ ଆସି ସାପ ହେଇସାରିଲଣି, ତଥାପି ତମର ମନ ସରୁନି ଯିବାକୁ? କହିଲେ, ଆପଣ ଯାଆନ୍ତୁ, ଏବେ ସମୟ ହେଇନି, ଏବେ ସମୟ ହେଇନି। କହୁ କହୁ ପୁଅ ଆଉ ସ୍ତ୍ରୀ ଘରୁ ଆଉଥିଲେ, ମାନେ ତାଙ୍କ ସେ ଯେଉଁ ଭକ୍ତଙ୍କର ସ୍ତ୍ରୀ, ମାନେ ମା ପୁଅ ଘରୁ ଆଉଥିଲେ। ଘର ଆଗରେ ଗୋଟେ ସାପ। ମା କହିଲା, ପୁଅ ଆଣେ ବାଡ଼ି ହେଲା, ଆରେ ଗୋଟେ ବିଷଧର ସାପ ଘର ଆଗରେ, କେତେବେଳେ ଘର ଭିତରେ ପଶିଯିବ, ଆରେ ବିଶ୍ୱାସ ନାହିଁ, ଇଏ ଅବିଶ୍ୱାସୀ ଜନ୍ତୁ, ଯେତେ ହେଲେ ଆକୁ ମାରିଦେବାର ଅଛି। ସାଙ୍ଗେ ସାଙ୍ଗେ ପୁଅ ଗୋଟେ ଠେଙ୍ଗା ଆଣିକି ଆଇଲା, ଏକାଥରେ ବାଡ଼େଇକିରି ଛଟପଟ କରିକିରି ମାରିଦେଲା ସେଇ ସାପଟାକୁ। ଯେତେବେଳେ ସାପ ମରିଗଲା, ନାରଦ କହିଲେ, ଯ ପଳାୟତି ସଜୀବତୀ, ମୁଁ ଯାଉଛି, ସାପ ମରେ। ଟିକେ ବାଟକୁ ଗଲାବେଳକୁ ଆଗରେ ଦେଖିଲା ବେଳକୁ ଭକ୍ତ ପ୍ରବର। କହିଲେ, କ'ଣ ହେଲା? ନା ନାଇଁ, ବାଡ଼େଇଲେ, ମୁଁ ଆଉ ରହିବିନି। ଏତେ ଦିନ ଯାକର ମୋର ଲୋଭ ଯେଉଁ ଥିଲା, ଏମାନେ ବାଡ଼େଇଲେ, ଏବେ ମୁଁ ଆପଣଙ୍କ ସାଙ୍ଗରେ ଯିବି। କ'ଣ କହୁଛନ୍ତି ନାରଦ? ଏ ଆମେ ନ ରହିଲେ କେବେ କାମ ରହିବନି, ଗଲେଣି ଯେ କେତେ ଜନ କାମ ବି ରହିନି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ମୋହ କେବଳ ଆମର ସହିତରେ ଥାଏ, ଆମେ ଚାଲିଗଲେ ସବୁ ଏଠି ରହିଯାଏ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ଜନ୍ମ ସତ୍ୟ ଏହା ନିଶ୍ଚୟ ଜାଣିବ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ନାରଦ କହିଲେ, ହୟ ଭକତ, ଆମେ ନ ରହିଲେ ବି କାମ ହବ। ଆମକୁ ତ ଯିବାକୁ ପଡ଼ିବ। ଜନ୍ମ ହେଇଛନ୍ତି ମାନେ ମୃତ୍ୟୁ ସୁନିଶ୍ଚିତ।
ନିଶ୍ଚିନ୍ତ।
ଏମିତି କେହି ନାହିଁ ମୁଁ ପଳେଇଗଲେ କାମ ପଳେଇବ। ଏମିତି ଆମ ଆଗରୁ କେତେ ଚାଲିଗଲେଣି, କାମ ହେଉଛି। ଆମେ ବି ପଳେଇବା, କାମ ହବ। ଯେତେ ଯିଏ ଯାଆନ୍ତୁ, କାମ କେବେ ରହିନି କି ରହିବ ନାହିଁ। ଆମେ ନ ରହିଲେ ବି କାମ ହବ। ଇଏ କେବଳ ଆମର ମୋହ ମାତ୍ର। ମୁଁ ପଳେଇଲେ କ'ଣ ହେଇଯିବ କହିଲେ, ଏମିତି କେତେ ମୁଁ ଗଲେ। ତେଣୁ ଏ ସମାଜକୁ ନାରଦ କହୁଛନ୍ତି, ଏ ସମାଜର ପ୍ରତ୍ୟେକ ଗୁଣୀଜନ ଭକ୍ତ ପ୍ରବର, ଆପଣମାନେ ନ ରହିଲେ, ଆମେ କେହି ବି ଯଦି ନ ରହନ୍ତି, ଏ ଭଗବାନଙ୍କ ସଂସାରରେ କାମ ହେବା କଥା ହେବ। ମଣିଷ ନ କଲେ ଭଗବାନ ଶ୍ରୀରାମଙ୍କର କାମକୁ ଭଲ୍ଲୁକ ମାଙ୍କଡ଼ କଲା ଭଳି କାହା ଦ୍ୱାରା ବି ଭଗବାନ କରେଇ ନେବେ। ତୁମେ କାହିଁ ଏତେ ଚିନ୍ତିତ ଯେ ମୁଁ ନ ରହିଲେ କିଛି ହେବନି? ବୁଝିପାରିଲ ଦି ଜଣ?
ଆଜ୍ଞା।
ଆମେ ନ ରହିଲେ ବି କାହା ଦ୍ୱାରା କାମ ହବ।
କାମ ହବ। ନିଶ୍ଚିନ୍ତ।
ହବ ତ?
ଆଜ୍ଞା।
ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣମାନେ ବି ବୁଝିପାରୁଥିବେ, ଆମେ ନ ରହିଲେ ବି କାମ ହବ। ଏତେ ଟାଣି ଟୁଣି ଘିଞ୍ଚା ପିଟା ମରା ଉଟା ନ କରି ଭାଇ ପୁରା ଖୁସିରେ ଶାନ୍ତିରେ ହସି ଖୁସି ଜୀବନକୁ ଏନ୍ଜୟ କରି ଭଗବାନଙ୍କର ନାମ ନେଇ ଏ ଜଗତରୁ ଯିବା, ଆଉ ଥରେ ଆଇଲେ ବଢ଼ିଆ ମଣିଷ ହେଇକି ଜନ୍ମ ହେବା, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।